ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଚାଲିଛି। ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ତମ୍ବି ତୋଫାନ ଚାଲିଛି। ସରକାର ବେଆଇନ ଭାବେ ନିର୍ମାଣ ଓ ଖନନ କାମ କରୁଥିବା ଅଭିଯୋଗ କୋର୍ଟରେ ପହଞ୍ଚିଛି। ଆଉ ଏହାରି ଭିତରେ ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଚିଠିର ସ୍ପଷ୍ଟୀକରଣ ରଖିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ଗୃହ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଆଇନ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟରୁ ଏନ୍ଓସି ମିଳିଛି। ମହାପ୍ରଭୁ ଲିଙ୍ଗରାଜଙ୍କ ବହୁ ସ୍ଥାବର ସମ୍ପତ୍ତି ରହିଛି, ଯେଉଁ ସମ୍ପତ୍ତିକୁ ଲିଜ୍ ଆକାରରେ ଦେବା ପାଇଁ ଅଧ୍ୟାଦେଶରେ ମନ୍ଦିର ପ୍ରଶାସନକୁ କ୍ଷମତା ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ନିରାପତ୍ତା, ବ୍ୟବସ୍ଥିତ ନୀତିକାନ୍ତି ସହିତ ମନ୍ଦିର ସମ୍ପତ୍ତିର ସୁରକ୍ଷା ପାଇଁ କୌଣସି କାମ କରିବାକୁ ନୂଆ ଅଧ୍ୟାଦେଶରେ ପ୍ରଶାସକଙ୍କୁ କ୍ଷମତା ଦିଆଯାଇଛି। ବର୍ତ୍ତମାନ ମନ୍ଦିର ପରିସରରେ 8ଟି ଆଉ ବାହାରେ 115ଟି ପୂଜା ଦୋକାନ ରହିଛି। ଏହାକୁ ବ୍ୟବସ୍ଥିତ କରିବା ପାଇଁ ଅଧ୍ୟାଦେଶରେ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି।
ମୁଁ ଆପଣଙ୍କୁ କହିଲି 5ଟି, 2ଟି ଆଉ 3ଟି ସ୍ପଷ୍ଟୀକରଣ ଗଲା। ତାପରେ ଦିଆଗଲା ପରେ ଚିଠିଟା କ'ଣ ଆଉ ପୁଣି ଭୁବନେଶ୍ୱରରୁ ଯିବ ନା ଦିଲ୍ଲୀରୁ ଆସିବ? ଭୁବନେଶ୍ୱରରୁ ଯାଇଛି ପରା, ବର୍ତ୍ତମାନ ରିଟର୍ଣ୍ଣ ଜର୍ଣ୍ଣିଟା ହେବ ଦିଲ୍ଲୀରୁ। ମୁଁ ବି ଲିଙ୍ଗରାଜ ସେବାୟତ, ସ୍ଥାନୀୟ ବିଧାୟକ, ମୁଁ ତ ୟା ସହିତ ଆଉ ବାକି ଆମର ଯେଉଁ ସାଂସଦମାନେ, ମୁଁ ବହୁତ ଥର ଅତୀତରେ ଆମର ଭର୍ତ୍ତୃହରି ବାବୁ, ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର, ମୁଁ ଏମାନେ ଋଣୀ, ଏମାନେ ବହୁତ କରିଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ମୁଁ ଯାହାଙ୍କଠାରୁ ବେଶୀ ଆଶା କରୁଥିଲି ସିଏ ଦିନେ ଯାଇକିରି ସେଠି କହିଲେ ନାହିଁ।
ଲିଙ୍ଗରାଜ ମନ୍ଦିରକୁ ନେଇ ରାଜ୍ୟ ସରକାରଙ୍କ ଅଧ୍ୟାଦେଶ ଆଦୌ ଆମସାର ଆଇନକୁ ଉଲ୍ଲଂଘନ କରୁନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତଥାପି କେ ପୁରାଉଥିବା କହି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ଟାର୍ଗେଟ କରିଛନ୍ତି।
ଏନ୍ଏମ୍ଏ ତରଫରୁ ଲିଙ୍ଗରାଜ ମନ୍ଦିର ପାଇଁ ଅର୍ଡିନାନ୍ସ ଅଣା ହେଉଛି। ଧରନ୍ତୁ ଯଦି ଅଣା ହେଉଛି, ସେଥିରେ ଗୋଟେ ଅବଜେକ୍ସନ ପିରିୟଡ଼ ଅଛି। ସେ ଅବଜେକ୍ସନ ପିରିୟଡ଼ରେ ଅବଜେକ୍ସନ ବି ରହୁ ଆଉ ସଜେସନ ବି ଆସୁ, ପ୍ରସ୍ତାବ ବି ଆସୁ, ତା ପାଇଁ ଅର୍ଡିନାନ୍ସଟା ଯେଉଁଟାକି ଡ୍ରାଫ୍ଟଟା ନୋଟିଫିକେସନ ହେଲା। ଆଉ ନୋଟିଫିକେସନର ଅର୍ଥ କ'ଣ ହେଲା? ସମସ୍ତଙ୍କର ମତାମତ ଏନ୍ଏମ୍ଏ ଲୋଡ଼ିଲା। ସୋ ବର୍ତ୍ତମାନ ଏଥିରେ ରାଜ୍ୟ ସରକାର ବିବ୍ରତ କାହିଁ ହେଇଯାଉଛନ୍ତି? ଭୁଲ କାମ କରୁଛନ୍ତି କି? କାହିଁକି ଡରି ଯାଉଛନ୍ତି ବୁଝି ହେଉନି।
ଏଏସ୍ଆଇ ସୁରକ୍ଷାରେ ଥିବାରୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ଆଇନର ଜାଲରେ ଛନ୍ଦି ହୋଇଯାଇଛି। ତେଣୁ ଲିଙ୍ଗରାଜ ମନ୍ଦିରକୁ ନେଇ ସରକାର ତାଙ୍କ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ଟୀକା ଟିପ୍ପଣୀ ବି ଚାଲିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।